ଫକୀରମୋହନଙ୍କର ରେବତୀ ଭଳି ଆଜିର ରେବତୀ ଆଉ ଅଲୋଡ଼ା ହୋଇ ରହି ନଯାଉ। ତାକୁ ଏହି ସମାଜ ଦେବ ସୁଶିକ୍ଷା, ଦେଖାଇବ ନୂଆ ରାହା, ଆଉ ଦରକାର ପଡ଼ିଲେ ତାକୁ ବିବାହ ବନ୍ଧନରେ ବାନ୍ଧି ସଂସାରୀ କରାଇବ। ଏହା ହେଉଛି ରେବତୀ ପରିବାରର କଥା, ଯେଉଁଥିପାଇଁ ରେବତୀ ଅନୁଷ୍ଠାନ ପକ୍ଷରୁ କରାଯାଇଥିଲା ଏହି ଗଣବିବାହ, ଯେଉଁଥିରେ ବିବାହ ବନ୍ଧନରେ ବାନ୍ଧି ହୋଇ ପଡ଼ିଥିଲେ 8ଟି ଯୋଡ଼ି। ବାଲେଶ୍ୱର ରେବତୀ ପରିବାର ପକ୍ଷରୁ ସୁପ୍ରତି କାର୍ଯ୍ୟାଳୟ ପରିସରରେ 16ଟି ଗରିବ ପରିବାରର ପୁଅ ଝିଅ ବିବାହ ବନ୍ଧନରେ ଆଜି ବନ୍ଧା ହୋଇଛନ୍ତି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ତାଙ୍କର ସହଧର୍ମିଣୀଙ୍କ ମିଳିତ ସହଯୋଗରେ ଏହି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁ ପରିବାରର ଲୋକମାନେ ସେମାନଙ୍କର ଗରିବ ଝିଅମାନଙ୍କୁ ବିବାହ କରାଇ ପାରୁନାହାନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼ାଇବା, ସେମାନଙ୍କୁ ଆବଶ୍ୟକ ମୁତାବକ ଜିନିଷପତ୍ର ଦେଇ ବିବାହ କରାଇବା। ବାଲେଶ୍ୱର ଓ ମୟୂରଭଞ୍ଜରୁ ଆସିଥିବା 8ଟି ଗରିବ ଝିଅଙ୍କର ବିବାହ ଆଜି ସମ୍ପନ୍ନ ହୋଇଛି। ସେମାନେ ଏ ପ୍ରକାର ଗଣବିବାହରେ ସାମିଲ ହୋଇ ନିଜକୁ ଧନ୍ୟ ମଣିଛନ୍ତି।
ଘର ଆର୍ଥିକ ସମସ୍ୟାରେ ଟିକେ ଦୁର୍ବଳ ଥିଲୁ, ତ ଏଥିପାଇଁ ସାର୍ ମ୍ୟାଡ଼ାମଙ୍କ ତରଫରୁ ଆମେ ଏଠି ଖୁସିରେ ବାହାଘର କରିପାରୁଛୁ। ଆଉ ଏଥିରେ ଆମ ଘରକରଣା ଜିନିଷ ବି ଆଉ ଶାଢ଼ୀ, ଗହଣା ସବୁ କିଛି ଏମିତି ଦିଆଯାଉଛି। ତ ଏଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ସାର୍ ମ୍ୟାଡ଼ାମମାନଙ୍କୁ ଅଶେଷ ଧନ୍ୟବାଦ।
ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ଖୁସି ଅନୁଭବ କରୁଛି। ଏ ମଣ୍ଡପରେ ହେବା ପାଇଁ ବହୁତ ଖୁସି ଅନୁଭବ କରୁଛି ସାର୍।
ଫକୀରମୋହନଙ୍କର ରେବତୀ ଭଳି ଆଜିର ଝିଅମାନେ ଆଉ ସେମିତି ରହି ନ ଯାଆନ୍ତୁ, ସେମାନଙ୍କୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଏହି ଉଦ୍ଦେଶ୍ୟ ନେଇ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଓ ତାଙ୍କର ସହଧର୍ମିଣୀ ସୁଭାଷିନୀ ଜେନା ଏ ପ୍ରକାର ବିବାହ କରିବାକୁ ଆଗଭର ହୋଇଥିଲେ। ସେମାନେ ସେମାନଙ୍କର ସକ୍ଷମ ମୁତାବକ ବରକନ୍ୟାଙ୍କୁ ଲୁଗାପଟାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘର ଉପକରଣ, ବିଛଣା ସଜ, ଗ୍ୟାସ୍ ଚୁଲା, ସେମାନଙ୍କର ହାତ ବାକ୍ସ, ଏପରିକି ମିଠା ହାଣ୍ଡି ଇତ୍ୟାଦି ଦେଇଛନ୍ତି।
8 ଜଣ ଝିଅଙ୍କର ବିବାହ ଆମେ ରେବତୀ ପକ୍ଷରୁ ଆଜି ଆୟୋଜନ କରିଛୁ। ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଝିଅମାନେ ଆସିଛନ୍ତି ଆଉ ପୁଅମାନେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରୁ ଆସିଛନ୍ତି। ସେମାନଙ୍କର ଅଭିଭାବକ, ବାପା ମା, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ସମସ୍ତେ ଆସିଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ନେଇକି ଆଜି ଆମେ ଗୋଟେ ଗଣବିବାହ ଏଇ ରେବତୀ କାର୍ଯ୍ୟାଳୟ ପ୍ରେମିସେସରେ ଅନୁଷ୍ଠିତ କରାଉଛୁ।
ଦେଖନ୍ତୁ, ରେବତୀ ତରଫରୁ ଯେଉଁ ମାସିକ ପତ୍ରିକା ବାହାରୁଛି, ତା ତରଫରୁ ଏ ଆୟୋଜନ, ଆମେ ସମସ୍ତେ ଏଥିରେ ସାମିଲ ହେଇଛୁ, ସହଯୋଗ କରୁଛୁ। ରେବତୀ କନସେପ୍ଟ ଯେଉଁଟା ଥିଲା ଫକୀରମୋହନଙ୍କର, ମହିଳାମାନଙ୍କର ବିଭିନ୍ନ ସମସ୍ୟା କିଭଳି ଭାବରେ ହାଲ କରିବା, ସେ ଥିଲା ରେବତୀର ମୂଳ ମନ୍ତ୍ର। ରେବତୀ ଯେଉଁ ପତ୍ରିକା ଜାରି ରହିଛି, ଚାଲୁ ରହିଛି, ସେଥିରେ ମଧ୍ୟ ଏ ସମସ୍ୟାକୁ କେମିତି ଆଡ୍ରେସ୍ କରିବା ପାଇଁ ବିଭିନ୍ନ ପ୍ରକାର ଡିସ୍କସନ୍ ହେଉଛି। ତା ସହିତ ଆମେମାନେ ଯେଉଁମାନେ ରାଜନୈତିକ ଜୀବନରେ ଅଛୁ, ସୋସିଆଲ ଜୀବନରେ ଅଛି, ଆମେ ହଉ ଆପଣମାନେ ହୁଅନ୍ତୁ, ରେଗୁଲାର ଇଣ୍ଟରଭାଲରେ କେହି ନା କେହି ଗୋଟେ ଆପ୍ରୋଚ୍ କରୁଛି ଯେ ଆମ ଝିଅ ବାହାଘର ପାଇଁ ଟିକେ ସାହାଯ୍ୟ କରନ୍ତୁ। ତେଣୁ ସମାଜରେ ଝିଅ ବାହାଘର ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ମୌଳିକ ସମସ୍ୟା ରହିଛି। ଏ ସମସ୍ୟାକୁ କିଛି ମାତ୍ରାରେ ଲାଘବ କରିବା ପାଇଁ ଏ ପ୍ରଚେଷ୍ଟା ଆମେମାନେ ନେଇଛୁ। ଆସନ୍ତୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ଏ ବିବାହ ଗଣବିବାହ ସୁରୁଖୁରୁରେ ସମ୍ପନ୍ନ ହେଉ। ପ୍ରଭୁଙ୍କର ଆଶୀର୍ବାଦ ଥାଉ। ଯେଉଁ ନୂଆ କରି ବିବାହ କରୁଛନ୍ତି ପୁଅମାନେ, ଝିଅମାନେ, ତାଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଥାଉ।
ଏହି ଗଣବିବାହରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ, ଆଇଜି ଦୀପ୍ତେଶ ପଟ୍ଟନାୟକ ଓ ବହୁ ବୁଦ୍ଧିଜୀବୀ ଯୋଗ ଦେଇ ବରକନ୍ୟାଙ୍କୁ ଆଶୀର୍ବାଦ କରିଥିଲେ। ପ୍ରତିବର୍ଷ ଶ୍ରୀପଞ୍ଚମୀ ଆଗଦିନ ଏ ପ୍ରକାର ବିବାହ କରିବାକୁ ସମସ୍ତେ ମତ ଦେଇଛନ୍ତି।
9 to 5 job, huh?
Well, I know how to make it 1 2 car 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 car 5. Deadlines, meetings, and conference calls on my 1 2 car 5. I can take them all. So why wait till 5 to begin your life? Fantastic every day in my 1 2 car 5. Hey, hey, na, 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 na.
Honda
Activa 125, Frontastic 125cc power, upfront style, added convenience, make life 1 2 5.
Your Honda, in front of bus stand, Baleswar. Phone 7873029609, 9338479880.